ସେ ପଠେଇଲେ ଯା ମୋହନ, ରାଜ୍ୟର ଡେଭଲପମେଣ୍ଟ କରେ। ସେ ଚାବି ଖୋଲିବା ଫୋଲିବାରେ ତୁ ପଶେନି। ତେଣୁ ସେ କହି ଆସିଥିଲେ, ଫେର ବନ୍ଦ କାହିଁ କଲେ? ଇଏ କେହି କେହି କରିପାରେ। ଯଦି ମୋଦି ଖୋଲିବ ଖୋଲିବ, ଇଏ ମୋହନ ମାଝୀ ଖୋଲିପାରିବେ? ପାଗଳ କଥା ତମେ କହୁଛ। ଯଦି ଖୋଲିବ ଭାରତର ପ୍ରାଇମ୍ ମିନିଷ୍ଟର, ଇଏ ଚାରିଟା ଗେଟ୍ ଖୋଲିବା ଗୋଟା ମାନେ ଇଏ ସବ୍ ଇନ୍ସପେକ୍ଟର ଖୋଲି ଦେଇଥାନ୍ତା। ତିରୁପତି ବି ଦେଇ ସାରିଛି ଭାରତବର୍ଷର ସବୁ। ଜଗନ୍ନାଥ କାହିଁ ଦେବନି ତମେ? ଜଗନ୍ନାଥଙ୍କ ଭଣ୍ଡାରରେ କ'ଣ ଅଛି? ହୀରା ନୀଳା ମୋତି ମାଣିକ ଲୋକଙ୍କୁ ଜଣାଇ ଦିଅ। ଜଣେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ବା ହାଇକୋର୍ଟ ଜଜ୍ ରହୁ, କଲେକ୍ଟର ପୁରୀ, ଏଇଟା ବଡ଼ କଥା ନୁହଁ। ରତ୍ନ ଭଣ୍ଡାର, ପୃଥିବୀର ଯେତେ ମସଜିଦ୍ ସବୁ ହିସାବ ଦେଇଛନ୍ତି, ଏତିକି ହୀରା ନୀଳା ମୋତି ମାଣିକ ଅଛି। ଯେତେ ଚର୍ଚ୍ଚ ଦେଇଛନ୍ତି, ବୁଦ୍ଧ ମନ୍ଦିର ଦେଇଛନ୍ତି, ଏସ୍ ପି ପୁରୀ ସବୁ ସେବାୟତର ପ୍ରତିନିଧି ରହି ଦେଖିଦିଅ କ'ଣ କେତେ ସେ କେଜି ସୁନା ଅଛି, କେତେ ହୀରା ନୀଳା ମୋତି ମାଣିକ ଅଛି। ତେଣୁ ଆକୁ ମୋହନ ମାଝୀ କରିପାରିବେନି। ଯଦି ମୋଦି କରିବେ କରିବେ, ମୋଦି ନ କଲେ ସେମିତି ରହିଥିବ। ଜଗନ୍ନାଥଙ୍କର ଡୋରି ତା ମୁଣ୍ଡରେ ଅଛି। ଏ ପିନ୍ଧି ଏ ଡୋରି, ଓଡ଼ିଶା ମୁଖ୍ୟମନ୍ତ୍ରୀ ମକୁଟ ପିନ୍ଧ। ମୋହନ, ରାଜ୍ୟର ବିକାଶ କରେ। ଆଦିବାସୀ ପରିବାରରୁ ଆସିଛି, ଶିକ୍ଷିତ ଯୁବକ, ଭଦ୍ର ଯୁବକ, ନିଷ୍ଠାପର ଯୁବକ, ଅନେଷ୍ଟ ଯୁବକ, ତାକୁ ଆମେ ସଜେସନ୍ ଦେଇଛୁ। ଇଏ ସରକାର କରିପାରିବେନି ମୋଦି ନ ଚାହିଁଲେ। ଏ ସରକାର କାପାସିଟି ନାହିଁ। ମୋହନ ବାବୁଟି ଭଲ ଲୋକଟିଏ। ସିଏ କେବେ ଆଶା କରିଥିଲା ମୁଁ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର? ହେଇଛୁ ଗାଁ ଗହଳିରେ ଆଦିବାସୀ ହରିଜନ ଗରିବ ଲୋକ ଯେଉଁ ଖଣ୍ଡିଆ ଘର, ସହରରେ ଟିଣ ଫିଣ ଚାଲା ଜରି ଫରି ପକେଇ ବଞ୍ଚିଛନ୍ତି, ତାଙ୍କୁ ହିଁ ଘର କରିଦିଅ, ତାଙ୍କୁ ପଟା ଦେଇଦିଅ, ଘର କରିଦିଅ। ଆଦିବାସୀ ଲୋକ ଗୁଡ଼ାକ ଗାଁରେ ଜଙ୍ଗଲରେ ତାଙ୍କ ଘର, ଆଦିବାସୀ ବୋଲି ତାକୁ ଚାକିରି ପାଉନାହାନ୍ତି, ଆଡ଼ମିସନ୍ ପାଉନାହାନ୍ତି, ତୁରନ୍ତ କର। ଯାହା ହଉ, ସେ ମୁଖ୍ୟମନ୍ତ୍ରୀ ବଢ଼ିଆ କାମ କରୁଛନ୍ତି। ଯେଉଁ ଯେଉଁ କାମ ଗୁଡ଼ିକ ଆମେ ତାଙ୍କୁ କହିଛୁ ପ୍ରୋସେସ୍ କଲେଣି। ଗରିବ ଲୋକଙ୍କ କାମ କରିଯାଅ। ଆଉ ନବୀନ ବାବୁ ବି ସହକୁ ଜମି ଦିଆହେଉନି, ତାକୁ ଦେଇଦିଅ। ତମେ ଆଦିବାସୀ କୂଳରେ ଜନ୍ମ, ତମ ଜନ୍ମ ହେଉଛି ଜଙ୍ଗଲରେ। ଦ୍ୱିତୀୟ ସର ଶବର, ଶବର ହେଉଛି ତାଙ୍କର ସବ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ପାଇଁ ସହର ହେଇଯାଇ ସାର୍ଟିଫିକେଟ୍ ପାଉନାହାନ୍ତି। ସହଯୋଗ କରୁଛନ୍ତି, କଂଗ୍ରେସ ବି ସହଯୋଗ କରିବ। କାଲି ଅନକଣ୍ଟେଷ୍ଟରେ ବାଚସ୍ପତି ନିର୍ବାଚିତ ହେଇଯାଇଛି। 4-5 ବର୍ଷ ସମସ୍ତେ ଚାଲ ଓଡ଼ିଶାର ବିକାଶରେ ଲାଗିଯିବା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.